Reporters Today, Odisha's fastest growing web news channel.
ଉପକୂଳ ସୁରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା ନେଇ ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି। 22 ଜଣିଆ ଟିମ୍ ଗତ 18 ତାରିଖରୁ କଲିକତା ରାଜଭବନରୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଓଡ଼ିଶା ଅଭିମୁଖେ ଆସି ପାରାଦୀପରେ ପହଞ୍ଚିଛି। ତଟରକ୍ଷୀ ଏହାକୁ ଆୟୋଜନ କରିଥିବା ବେଳେ ଏଥିରେ ସାମୁଦ୍ରିକ ଥାନା ପୋଲିସ, ମତ୍ସ୍ୟ ବିଭାଗ କର୍ମଚାରୀ ଓ ତଟରକ୍ଷୀ ବାହିନୀର ଯବାନ ମିଳିତ ଭାବେ ସାମିଲ ଅଛନ୍ତି। ଏହି ଶୋଭାଯାତ୍ରା ଦୀଘା, ଧାମରା, ପାରାଦୀପ, ଚାନ୍ଦିପୁର ହୋଇ ହଳଦିଆଠାରେ ପହଞ୍ଚିଛି ବୋଲି 1134 କିଲୋମିଟର ଯାତ୍ରା ଶେଷ କରି ଉଦଯାପିତ ହେବ। ପ୍ରତ୍ୟେକ ସ୍ଥାନରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ସହ ଉପକୂଳରେ ବସତି ସ୍ଥାପନ କରିଥିବା ଲୋକଙ୍କ ମଧ୍ୟରେ ଉପକୂଳ ସୁରକ୍ଷା ସମ୍ପର୍କିତ ସଚେତନତା ସୃଷ୍ଟି କରାଯିବ। ଗତକାଲି ଏହା ପାରାଦୀପରେ ପହଞ୍ଚିବା ପରେ ତଟରକ୍ଷା ବାହିନୀର ପାରାଦୀପ ମୁଖ୍ୟ କାର୍ଯ୍ୟାଳୟ ପରିସରରୁ ଏହା ପୁଣି ଚାନ୍ଦିପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଆସନ୍ତା 24 ତାରିଖରେ କଲିକତା ହଳଦିଆରେ ପହଞ୍ଚି ଏହା ସମାପ୍ତ ହେବ। ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଡିଆଇଙ୍କ ଉପସ୍ଥିତିରେ ଏହି ରାଲିକୁ ପତାକା ଦେଖାଇ ପାରାଦୀପରୁ ବିଦାୟ ଦେଇଥିଲେ।
इसमें इसके तहत क्या, जहाँ पर भी ये रैली जाती है वहाँ पर एक कम्युनिटी इंटरेक्शन प्रोग्राम ऑर्गेनाइज़ किया जाता है और वहाँ पर हमारे जितने भी मछुआरे बंधु हैं और फिशरमैन वगैरह हैं, उन सभी को सेफ्टी के बारे में जो है बताया जाता है। एक तो पर्सनल सेफ्टी कि वो अपने साथ में लाइफ जैकेट्स ले जाएं, बडी सिस्टम में कार्य करें, ये कुछ डैट्स कैरी करें अपने साथ में ताकि उनके लिए उनकी सुरक्षा हो सके। दूसरा पर्पज़ ये कि कोस्टल क्लीनलीनेस, ये जो स्वच्छ सागर अभियान है, इसके लिए भी लोगों को जागरूक करना। तो जहाँ पर भी रैली जा रही है वहाँ पर कम्युनिटी इंटरेक्शन प्रोग्राम्स में सागर की स्वच्छता के बारे में सभी लोगों को बताया जा रहा है।
ହଁ, କୋଷ୍ଟଗାର୍ଡ଼ ସହିତ ଫିସରୀ ଡିପାର୍ଟମେଣ୍ଟ ଏବଂ ଆମର ମେରାଇନ୍ ପୁଲିସ ପକ୍ଷରୁ କାଲକାଟାରୁ ମୋଟରସାଇକେଲ ରାଲି ଆସିଥିଲା ଏଠି ବିଭିନ୍ନ ପ୍ରକାର କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ସେମାନେ ଫିସରମ୍ୟାନ୍ ୟୁନିଟ୍ର ଯେଉଁ ଆମର ସମୁଦ୍ରକୁ ମାଛ ଧରିବା ଯାଉଛନ୍ତି, ଫିସରମ୍ୟାନ୍ ୟୁନିଟ୍ ଲୋକମାନଙ୍କୁ ଏବଂ ଅନ୍ୟ କମ୍ୟୁନିଟି ଲୋକମାନଙ୍କୁ ଆମର କୋଷ୍ଟାଲ ସିକ୍ୟୁରିଟି ଉପରେ, କୋଷ୍ଟାଲ କ୍ଲିନନେସ୍ ଉପରେ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି।